ଲାଜ ହରିଣୀ ତୋ ଚୋରା ଚାହାଣୀ ପ୍ରେମ।
ଭାଇ, ରାକ୍ଷୀ ଅଛି?
ନା ନା, ଏସବୁ ମସଲା ଜରି ଟଙ୍ଗିଆ ହେଇଛି। ସେଠି ଲଙ୍କା ଗୁଣ୍ଡା, ଏଠି ହଳଦୀ ଗୁଣ୍ଡା, ଏଠି ସାରୁ ଗୁଣ୍ଡା। ଆରେ ଦେଖୁଛ ରାକ୍ଷୀ ଅଛି, ପୁଣି ପଚାରୁଛ କ'ଣ? କ'ଣ ହବ କୁହ?
ଏଇ ଯୋଉ ଠାକୁରଙ୍କ ବଡ ବଡ ଜଗନ୍ନାଥ ରାକ୍ଷୀ ଅଛି?
ହଁ, ଅଛି।
ଆଉ ସେଇ ଯୋଉ ବଡ ବଡ ଗୋଲାପ ଫୁଲ ରାକ୍ଷୀ?
ହଁ, ଅଛି।
ଆରେ ଦେଖୁନ, ସେଇ ବ୍ରେସଲେଟ ରାକ୍ଷୀ ଅଛି କି ନାହିଁ?
ହଁ, ଅଛି।
ଆଉ ଯୋଉ ପବଜି ରାକ୍ଷୀ?
ଅଛି।
ଆଉ ଯୋଉ ମୟୂର ପଙ୍ଖ ବାଲା ରାକ୍ଷୀ?
ଅଛି।
ଭାଇ, ସ୍ପାଇଡରମ୍ୟାନ ରାକ୍ଷୀ ଅଛି?
ଅଛି।
ଭାଇ, ନାଲି ଆମ୍ବ ରାକ୍ଷୀ ଅଛି?
ଅଛି।
ଆଉ ଯୋଉ ବ୍ୟାଡମିଣ୍ଟନ ରାକ୍ଷୀ ଅଛି?
ଅଛି।
ଗେଣ୍ଡୁ ଫୁଲ ରାକ୍ଷୀ?
ଅଛି, ଅଛି, ଅଛି।
ବେଣ୍ଟେନ ରାକ୍ଷୀ ଅଛି?
ଅଛି।
ଆପେଲ ରାକ୍ଷୀ ଅଛି?
ଅଛି, ଅଛି, ଅଛି। ଅଛି।
ଭାଇ, ଅଛି?
ଓହୋ, ଅଛି, ଅଛି, ଅଛି। ଆରେ ତମେ ଯୋଉ ରାକ୍ଷୀ କହୁଛ ସବୁ ରାକ୍ଷୀ ଏଠି ଅଛି। ତମେ କ'ଣ ନବ କୁହ?
ନା ଭାଇ, ମୁଁ ସେ ଦୋକାନରେ ରାକ୍ଷୀ ସବୁ କିଣି ଦେଇଛି ଯେ, ମୁଁ ଦେଖୁଥିଲି ମୁଁ ଯୋଉ ରାକ୍ଷୀ କିଣିଛି ତମର ଏଇ ଦୋକାନରେ ଅଛି ନା ନାହିଁ।
ହଁ, ସେଠି ଗୋଟେ ଇଟା ଅଛି।
ହଁ, ଏ ସେମ୍ ଇଟା ସେ ଦୋକାନରେ ବି ଅଛି।
ହଁ, ଆଚ୍ଛା, ତମେ ସେଠୁ ଇଟା ମାଡ଼ ଖାଇକି ଆଇଛ ନା ମୁଁ ଏଠୁ ଇଟା ମାଡ଼ କରିବି ତମକୁ? ଯା, କୁଆଡ଼ୁ ଆସୁଛନ୍ତି, ମୁଣ୍ଡ ଖାଉଛନ୍ତି।
ଭାଇ, ପାଣି ଅଛି?
ନାଇଁ, ଯା।
ନଦେଲ ଝାଡା ଖିଆ।
ବଢିଆ ଲାଗୁଛି ମ। ଏଇଟା ବଢିଆ ଲାଗୁଛି ୟାର। ବଢିଆ ଲାଗୁଛି। ଏତେ ବଢିଆ ରାକ୍ଷୀ ଆଉ କୋଉଠି ମିଳିବନି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଟିକେ ଶୁଣିବେ? ମ୍ୟାଡ଼ାମ, ମୋତେ ଗୋଟେ କଥା କହିବେ?
ହଁ, କହୁନାହାନ୍ତି।
ସେ ଦୋକାନରେ ଏତେ ଗହଳି କାହିଁକି?
ଆକ୍ଚୁଆଲି କ'ଣ କି ଭାଇ, ସେଇ ଦୋକାନରେ ରାକ୍ଷୀ କିଣିବାରେ ଯୋଉ ମଜା ଏଇ ଦୋକାନରେ ବା ନାହିଁ।
ମଜା ଏଠି ନାହିଁ କାହିଁକି?
ସେଠି ଯେ ବିକୁନାହାନ୍ତି କି, ତାଙ୍କର ଟିକେ ବଡି ଫଡି ଅଛି, ଟିକେ ଗୋରା ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି ନା, ସେଇଥିପାଇଁ ସବୁ ଝିଅମାନେ ଯାଇକି ସେଇଠୁ କିଣୁଛନ୍ତି ରାକ୍ଷୀ।
ମୋର କ'ଣ ବଡି ନାହିଁ?
ବଡି ଅଛି, କିନ୍ତୁ ଯୋଉ ଜାଗାରେ ବଡିଟା ରହିବା କଥା ସେଇ ଜାଗାରେ ନ ରହିକି ପେଟକୁ ପଳେଇ ଯାଇଛି।
ମୁଁ କ'ଣ ହ୍ୟାଣ୍ଡସମ୍ ନୁହଁ?
ହ୍ୟାଣ୍ଡସମ୍ ହଉଛନ୍ତି ସିଏ, ଆଉ ତମେ ହାଣ୍ଡି କଳା ସହିତ ସମାନ।
Thanks for your compliment. ଆପଣ ଆସିପାରନ୍ତି। ବହୁତ ଖୁସି ଲାଗିଲା ତମ କଥା ଶୁଣି। ଯା, ମନ ଗର୍ବରେ ଫୁଲି ଉଠିଲା। ଏଇଟା ନଉନା, ଏଇଟା, ଏଇଟା।
ଇଲୋ ବୋଉଲୋ, ଭୂତ!
ଭୂତ? କିଏ ଭୂତ? ମୁଁ ଛୋଟ ପିଲା। ରାକ୍ଷୀ ନିଅ, ରାକ୍ଷୀ ନିଅ।
ରାକ୍ଷୀ ଭଲ ଅଛି ଯେ, ହେଲେ ତମ ମୁହଁଟା ଭଲ ଲାଗୁନି।
ଇଏ ପାଞ୍ଚ ଲୋକରେ ଯେମିତି ମୂଷା ମାରି ହୁଏନି, ସେମିତି ହଜାରଟା ଦୋକାନ ଭିତରେ ଦୋକାନ ରହିଲେ ବେପାର ହବନି। ଦୋକାନ ଭାଙ୍ଗିକି ଗାଁକୁ ପଳେଇବି, ଗାଁରେ ଦୋକାନ ଦେବି।
ଆରେ କ'ଣ ଫୋନଟା କେଞ୍ଚୁଛୁ? ବେପାର ପତ୍ର ନାହିଁ ନା କ'ଣ?
ଆରେ କେଜାଣି, ସବୁ ଝିଅଟା ମୋଠୁ ନେଉନାହାନ୍ତି, ମୁଁ କାଳିଆଟା ବୋଲି ବୋଧେ ନେଉନାହାନ୍ତି, ଏ ଅଲଗା ଦୋକାନ ନେଉଛନ୍ତି। ଆଉ ମୁଁ କରିବି କ'ଣ? ସେଥିପାଇଁ ଫୋନରେ ବସି ଗେମ୍ ଖେଳି ପଇସା ଇନକମ୍ କରୁଛି।
ଫୋନରେ ପଇସା ଇନକମ୍ କରୁ?
ହଁ।
କେମିତି?
ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି ଯାହାର ନାଁ ହେଉଛି ବୋନ୍ସ। ଏଇଟା ଗୋଟେ ଗେମିଂ ଆପ୍, ଆଉ ଏଠି ବହୁତ ସାରା ନୂଆ ନୂଆ ଗେମ୍ ଅଛି। ଏଠି ଗେମ୍ ଖେଳିକି ତୁ ପଇସା ଇନକମ୍ କରିପାରିବୁ।
ଗେମିଂ ଆପ୍ ବୋନ୍ସ? ଆରେ ଏଇଟା ଭଲ ଆପ୍ ତ।
ଆରେ ବୋନ୍ସ ହେଉଛି 5 ବର୍ଷରୁ ଅଧିକ ଓଲ୍ଡେଷ୍ଟ ଗେମିଂ ୱେବସାଇଟ୍, ଆଉ ଏଥିରେ 10 ଲକ୍ଷରୁ ଅଧିକ ୟୁଜର ଅଛନ୍ତି। ଏଇଟା ପୁରା 100% ଟ୍ରଷ୍ଟେଡ୍।
ଆରେ ହଁ, ମୁଁ ତ ସେଇ ଭରସା ଯୋଗ୍ୟ ଗେମ୍ ଖୋଜୁଥିଲି ଆଉ।
ହଁ, ତାହେଲେ ଏବେ ହିଁ ତୁ ଯା, କମେଣ୍ଟ ବକ୍ସରେ ମୁଁ ଲିଙ୍କ ପିନ୍ କରିଦେଇଛି। ତୁ ରେଜିଷ୍ଟର କଲା ସମୟରେ ଯଦି ମୋ ପ୍ରୋମୋ କୋଡ୍ ୟୁଜ୍ କରୁଛୁ କାଳିଆ, ତତେ welcome bonus 20,000ର ମିଳିଯିବ। ତାହେଲେ ଯା, ଏବେ ରେଜିଷ୍ଟର କର, ଡାଉନଲୋଡ୍ କରିକି ଗେମ୍କୁ ଖେଳିକି ବହୁତ ସାରା ପଇସା ଇନକମ୍ କର। ଯା, ଅଏସ୍ କର।
ଆରେ ବଢ଼ିଆ ଆପ୍ଲିକେସନ ବିଷୟରେ କହିଲୁ ବେ, ମୁଁ ଏବେ ହିଁ ଯାଉଛି ଡାଉନଲୋଡ୍ କରିବି।
ହଁ, ଯା ଯା, ଅଏସ୍।
ହ୍ୟାଲୋ ଗାଇସ୍, ମୁଁ ଅଶ୍ଵରୀ ଲେଲା। ମୁଁ ଆଜି ନା ବ୍ଲଗ କରୁଛି, ରାକ୍ଷୀ କିଣିବାକୁ ଆସିଛି। ଯଦି ଭିଡ଼ିଓସ୍ ମୋର ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନହେଲେ ଲେଲା ଖାଇବନି ତମ ମାନଙ୍କର କେଲା।
ଏ ଲେଲା, ତୋ ପାଇଁ ପରା ମୋ ରାକ୍ଷୀ ଦୋକାନ ମେଲା। ଆଲୋ ଆ।
କଣ କହୁଛ ଯେ?
ଓ ମାଇ ଗଡ୍, ଇତନେ ସାରେ ରାକ୍ଷୀ! ଓ ମାଇ ଗଡ୍, ଚାଲନ୍ତୁ ଦେଖିବା ରାକ୍ଷୀ, ରାକ୍ଷୀ, ରାକ୍ଷୀ। ଗାଇସ୍, ଗାଇସ୍, କାଳିଆ ଷଣ୍ଢ ବିକୁଛି ରାକ୍ଷୀ।
ଏ ଏ ଏ, ଚୁପ୍, ଏଠୁ ଜଲ୍ଦି ପଳା, ନହେଲେ ଫୁଟେଇ ଦେବି ତ ଆଖି। କଣ ନବୁ କହ?
ଏଇଟା କେତେ ଟଙ୍କା?
50 ଟଙ୍କା।
50 ଟଙ୍କା। ଏଇ କିସ୍ଟା ହେଲା ମୋର 200 ଟଙ୍କା। 50 ଟଙ୍କା ହଉଛି ତମର ରାକ୍ଷୀ, ଆଉ 150 ଟଙ୍କା ଫେରେଇଦବ। ମୁଁ ଯାଉଛି, ବାଏ, ଟାଟା।
ଏ ଏ ଏ, ଶଳା ସକାଳୁ ସକାଳୁ ଦୋକାନ ଫିଟଉ ଫିଟଉ ମାନ୍ଦା, ମତେ ଚୂନ ଲଗେଇ ଦେଇ ପଳେଇଲା। ତ ମୋର କଥା ଭଳିଆ ଯାଉଛି। ଓମ୍ ନମୋ ଭଗବତେ ବାସୁଦେବାୟ। କଣ ନେବି କହୁନାହାନ୍ତି, ମୁଁ ଦେଇଦେବି।
ହ୍ୟାଲୋ ଭାଇ, ମୁଁ ନା ରାକ୍ଷୀ ଦୋକାନକୁ ଆସିଛି। ତୁ କହିଲୁ ତୋର କୋଉ ଟାଇପର ରାକ୍ଷୀ ଦରକାର? ବ୍ରେସଲେଟ୍? ଭାଇ, ତମର ବ୍ରେସଲେଟ୍ ରାକ୍ଷୀ ଅଛି?
ବ୍ରେସଲେଟ୍ ହଁ ଅଛି। କଣ ଦରକାର, ସୁନା ନା ରୂପା?
ସୁନା ରାକ୍ଷୀଟା କେତେ ଟଙ୍କା?
ସୁନା ରାକ୍ଷୀ, ସୁନା ରାକ୍ଷୀ 500 ଟଙ୍କା ପଡ଼ିବ।
500। ଆଉ ରୂପାଟା?
ରୂପା ଷ୍ଟାର୍ଟିଂ 200ରୁ, ମୁଁ ଯାହା ବି ହେଲେ କମେଇକି 2 20 30 କମେଇଦେବି।
200।
ହଁ।
ଏଇଟା କି ବେକାର ଦୋକାନଟା, ୟା ପାଖରେ କିଛି ରାକ୍ଷୀ ନାହିଁ, ଖାଲି 5 ଟଙ୍କିଆ 10 ଟଙ୍କିଆ ରାକ୍ଷୀ ଅଛି। କି ଇଡିଏଟ୍ ଦୋକାନଟା ଏଇଟା।
ଇଡିଏଟ୍।
ଖରାପ। ଆଉ କଣ ପାଇଁ ତମେ ଦୋକାନ ଦେଇଛ ଯେ ଭଲ ରାକ୍ଷୀ ରଖୁନାହାନ୍ତି? ବନ୍ଦ କରି ପଳେଇ ଯାଅ ଏଠୁ। ହଉ, ତୁ ଏଇ ବର୍ଷଟା ଚଳେଇ ଦେ, ମୁଁ ଆର ବର୍ଷକୁ ପୁରା ସୁନା ରାକ୍ଷୀ ଦେବି, 5 ବର୍ଷ ଯାଇ ପିନ୍ଧିବୁ। ରଖୁଛି, ଆଁ, ମନ ଦୁଃଖ କରିବୁନି।
ରାକ୍ଷୀ ପରା ଅଛି, ତମେ କଣ ମନା କରୁଛ ରାକ୍ଷୀ ନାହିଁ?
ହଁ ଭାଇ, ତୁ ରଖ। ଆଁ ଭାଇ, ତମେ ଖରାପ ଭାବୁନ ତ?
ନା ନା ନା, ତମ କଥା କଣ ରାଗି ହବ? ଏମିତିରେ ବି ତମ କଥାଟା ମଧୁର ମଧୁର ଲାଗୁଥିଲା, ଇଚ୍ଛା ହଉଥିଲା ଏଠି ମାଣ୍ଡି ମସଲା ପକେଇକି ଶୋଇପଡ଼ିବି।
ଆଚ୍ଛା ଭାଇ କହିଲ, ସେ ତ 5 ଟଙ୍କା ପକେଟରୁ ବାହାର କରିବନି, ମୁଁ ତ 200 ଟଙ୍କା ରାକ୍ଷୀ କାହିଁ ବାନ୍ଧିବି?
ହଁ,
ତମର ସବୁଠୁ ଶସ୍ତା ରାକ୍ଷୀ କଣ ଅଛି?
20 ଟଙ୍କା।
20 ଟଙ୍କା? ନାଇଁ ମ, ଆଉ କିଛି ଶସ୍ତା ନାହିଁ?
ତାଠୁ ଶସ୍ତା ହବ ଏଇଟା 10 ଟଙ୍କା।
ବର୍ଷକୁ 2 ଦିନ ଦୋକାନ ଦବ, କଣ ଧନୀ ହେଇ ପଳେଇବ ନା କଣ? ଆଉ କଣ ରାକ୍ଷୀ ଅଛି ଦେଖାଅ ଶସ୍ତା।
ସେଇଥିରୁ ନେଇଯା, 7ଟାକୁ 2 ଟଙ୍କା ପଡ଼ିବ, ନେଇଯା।
ଏଇଟା ଆଉ ଏଇଟା ସେତେବେଳେ ଦେଖେଇଲନି, ମୋ ଟାଇମ୍ ବର୍ବାଦ କରୁଛ।
ଏଇଭଳିଆ ଖଣ୍ଡେ ଖଣ୍ଡେ ଯଦି ଲୋଭି ଭଉଣୀ ଆସିବେ, ତାହେଲେ ଆର ବର୍ଷଠୁ ମୋ ରାକ୍ଷୀ ନୁହଁ, ଶଳା ସୁତୁଲି ଖଣ୍ଡେ ଖଣ୍ଡେ ବିକିବି। ଆରେ ଆଜି ମତେ ମିଳିଗଲା ମୋ ମନ ମୟୁନି।
ଭାଇ, ଏ ରାକ୍ଷୀ ଦାମ କେତେ?
ଏଇଟା 50 ଟଙ୍କା ପଡ଼ିବ।
50?
ହଁ।
ଏ ଭାଇ, ସେଇଟା ଦେଖେଇଲ ଟିକେ।
ଏଇଟା?
ହଁ, ସେଇଟା।
ଏଇଟା?
ତା ସେଇଟା, ହଁ, ସେଇଟା।
ଏଇଟା ତ?
ସେଇଟା।
ମ୍ୟାଡ଼ାମ, ଟିକେ ବ୍ୟାଗଟା ଦେଖିଲେ।
ବ୍ୟାଗ? କଣ ପାଇଁ?
ଟିକେ ଦେଖୁନାହାନ୍ତି, ଟିକେ ଦେଖିଥାନ୍ତି।
ନଉନା।
କ୍ଲିପ୍ଟା? ନା ନା, ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ।
ଭାଇ, ବ୍ୟାଗ କଣ ପାଇଁ ମୋଠୁ ମାଗିଲ?
ମାନେ ଦେଖିବାକୁ ଇଚ୍ଛା ଥିଲା, ବ୍ୟାଗଟା ସୁନ୍ଦର ଲାଗୁଛି ତ।
ଦେଖୁଥିଲ ନା, ତମେ ମତେ ଚୋରଣୀ ଭାବିଲ?
ନାଇଁ ମ୍ୟାଡ଼ାମ, ମୁଁ ଚୋରଣୀ ଭାବିନି ମ୍ୟାଡ଼ାମ, ଖାଲି ଦେଖୁଥିଲି ବ୍ୟାଗରେ କ'ଣ ଅଛି।
ମୁଁ ବା ରାସ୍ତାରେ ଯାଉଥିବି, ଲକ୍ଷ ଲକ୍ଷ ଟଙ୍କା ପଡିଥିବ, ମୁଁ ଉଠେଇବିନି? ମତେ କଣ ଚୋରଣୀ ଭାବୁଛ ତମେ?
ନା ନା ନା।
ହଁ, ତମେ ଭାବିଛ।
ନା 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 ନା।
ନାଇଁ, ତମେ ଭାବିଛ।
ନା ନା ନା।
ହଉ, ତମେ ମୋ ବ୍ୟାଗ ଦିଅ। ଆଉ ଜୀବନ ଥିବା ଯାଏ ତମ ଦୋକାନକୁ କେବେ ଆସିବିନି। କି ତମ ଦୋକାନକୁ କିଏ ଆସିଲେ ମୁଁ ତାକୁ ଏମିତି ଶିଖେଇବି, ତମ ଦୋକାନକୁ ସେ ଆସିବନି। ମୁଁ ଆସୁଛି।
ମ୍ୟାଡ଼ାମ, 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 ଟିକେ ଶୁଣନ୍ତୁ ମ୍ୟାଡ଼ାମ।
କଣ ହେଲା?
ମୁଁ ପୁରା ଭିକାରୀ ହେଇଯିବି, ଦରିଦ୍ର ହେଇଯିବି। ବୋଉକୁ କହିକି ସୁଧକୁ ପଇସା ଉଠେଇକି ରାକ୍ଷୀ ଦୋକାନ ଟିକେ ଦେଇଥିଲି। ତମେ ଯଦି ଏମିତି କଥା କହିବ, ମୋ ବେପାର ପୁରା ବୁଡ଼ିଯିବ, ମୋ ବୋପା ମୋତେ ସେକି ନେଇଯିବ। ମ୍ୟାଡ଼ାମ, ତମ ଗୋଡ଼ ତଳେ ପଡ଼ୁଛି, ତମେ ଯୋଉ ରାକ୍ଷୀ ନେବାକୁ ରହୁଛ ନିଅ, ମୁଁ 50% ଅଫ୍ କରିଦେବି। ମ୍ୟାଡ଼ାମ, ମୁଁ ତମକୁ ତମ ଗୋଡ଼ ହାତ ଧରୁଛି, ତମ ଗୋଡ଼ ହାତ ଧରୁଛି ମ୍ୟାଡ଼ାମ, ମ୍ୟାଡ଼ାମ, ତମ ଗୋଡ଼ ତଳେ ପଡ଼ିବ।
ହଁ, ହଉ, କହୁଛି ଯଦି ଏତେ କଥା, ଦେଲ ସେ କଣରେ କଣ ରାକ୍ଷୀ ଅଛି, ଦେଲ ସେଇଟା।
ସେଇଟା।
ହଁ।
ହଉ ଦିଅ। କେତେ ଟଙ୍କା ଏଇଟା?
50 ଟଙ୍କା ମାତ୍ର।
ହଁ, ହଉ ନିଅ।
ମ୍ୟାଡ଼ାମ, 25 ଟଙ୍କା କହିଥିଲି ନା, 50% ଅଫ୍ ତମ ପାଇଁ, ଖାସ୍ ତମ ପାଇଁ। ମ୍ୟାଡ଼ାମ, ମୁଁ ତ ଗୋଡ଼ ତଳେ ପଡ଼ୁଛି, କାହାକୁ ଏମିତି ଭୁଲ ଭାଲ କହିବେନି। ମୁଁ ଭାରି କଷ୍ଟରେ ଦୋକାନଟି ଦେଇଛି, ସମସ୍ତେ କହିବେ ଟିକେ ସେ ପାଇଁ।
ହଁ ଭାଇ, ଟିକେ ଶୁଣିଲ ଶୁଣିଲ ଶୁଣିଲ।
ହଁ।
ଟିକେ ବ୍ୟାଗଟା ମୁଣ୍ଡେଇ ଦେଲ।
तुम गांडू हो, तुम पांडी, तुम गांडू हो, गांडू गांडू।
ହଉ ଭାଇ, ଆସୁଛି।
ହଁ ମ୍ୟାଡ଼ାମ, ଆସିବେ।
ହଁ, ଆସିବି।
ଯାହା ହଉ, ବଢ଼ିଆ ଲୋକଟା, ମୁଁ ଚୋର ଭାବିଥିଲି। ପ୍ରଭୁ।
तुम गांडू हो, गांडू गांडू।
ଆରେ, ସେ ଆସିଲା ବେଳେ ତ ଖାଲି ବ୍ୟାଗ୍ ନେଇକି ଆସିଥିଲା, ସେ ବ୍ୟାଗ୍ରେ ନେଇକି ଗଲା କ'ଣ?
ଭାଇ, ଏଇ ରାକ୍ଷୀଟା କେତେ ଟଙ୍କା?
ଏଇଟା 30 ଟଙ୍କା ପଡ଼ିବ।
ଏଇ ରାକ୍ଷୀଟା ମୁଁ ନେବି।
ଶୁଣ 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 ଶୁଣ, ଏ ରାକ୍ଷୀ ମାତ୍ର ଗୋଟିଏ ପିସ୍ ଅଛି, ଆଉ ସବୁ ବିକ୍ରି ହେଇଯାଇଛି। ଯଦି ନେବ ଜଣେ ନିଅ।
ଗୋଟିଏ ରାକ୍ଷୀ ଅଛି? ତାହେଲେ ତ ଏଇଟା ହିଁ ମୁଁ ନେବି।
ତାହେଲେ ମୁଁ ଫାଷ୍ଟ ଦେଖିଛି, ମୁଁ ନେବି।
ଏଇଟା ମୁଁ ଫାଷ୍ଟ ଦେଖିଛି, ମୁଁ ନେଇଯାଉଛି।
ତୁ ତ ମୋ ପଛରେ ଗୋଡେଇଛୁ ନବୁ ବୋଲି, ଏଇଟା ମୁଁ ନେବି, ଦେ।
କିଏ ପଛରେ ଗୋଡଉଛି ମୁଁ ଜାଣିନି, ତୁ ପରା ସେତେବେଳେ ମୋ ପଛରେ ଗୋଡେଇଛୁ। ଏଇଟା ମୁଁ ନେବି। କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା ଲୋ, ବଡି ଖାଇ କାମୁଡ଼ି ଦେଲା।
ଥାଉ, ମୁଁ ନେବିନି।
ମୁଁ ବି ନେବିନି।
ବେପାର ଜମାରୁ ନାହିଁ, ଲସ୍ ଚାଲିଛି ମୋର ଘାଇ ଘାଇ। ମୋ ଦଣ୍ଡ ପରା ଇନ୍ଦୁ ବାପା, ତୋ ଝିଅମାନଙ୍କୁ କହ, ତୋ ସାଙ୍ଗମାନେ ଥିବେ, ତାର କଲେଜ ପିଲା ଫିଲା ଆସିବେ, ରାକ୍ଷୀ କିଣିବା। ବେପାର ମୋ ସାଇଡ଼୍ ଦୋକାନ ସମସ୍ତଙ୍କର ବେପାର ହେଉଛି, ମୋର ବେପାର ନାହିଁ। ଆଉ ଟିକେ ରଖ, ମୁଁ କଷ୍ଟମର ଆସିଲେଣି, ଟିକେ କଥା ହେଉଛି। ତ କ'ଣ ନେବେ କହୁନାହାନ୍ତି?
ଯେତେ ସବୁଠୁ କଷ୍ଟଲି ବାଲା ଅଛି ସବୁ ଦେଖା।
କଷ୍ଟଲି ତ? ହଉ ଠିକ୍ ଅଛି, ଏଇଟା ନଉନ। हे हे प्रभु, हे कृष्णचंद्र जगन्नाथ प्रेमानंद, ये क्या हुआ? ସବୁ ରାକ୍ଷୀ ବିକ୍ରି हो गया। ଏମିତି ଖାଲି କଷ୍ଟମର ଭେଜିଆ, ମୋର ତ ଖାଲି ରାକ୍ଷୀ ବିକ୍ରି ହେଇଯା।
ଭାଇ, ଥାଉ ଥାଉ, ସେତିକି ଥାଉ। ଆପଣ ଆସନ୍ତୁ ଟିକେ, ମୋର ଟୋଟାଲ କେତେ ହେଲା ଟିକେ ହିସାବ କରିଦିଅନ୍ତୁ।
ହଁ, ଠିକ୍ ଅଛି। 5427।
ଏତେ ହେଇଗଲା? ଆଉ ଗୋଟେ କାମ କଲେ, ଏଇଟା ମାଇନସ୍ କରିଦେବେ।
ଏଇଟା ଖାଲି ମାଇନସ୍ କରିଦେବି ତ?
ମାଇନସ୍।
3700।
3700?
ହଁ।
ଆଉ ଗୋଟେ କାମ କଲେ, ଏତିକ ବି ମାଇନସ୍ କରିଦିଅନ୍ତୁ।
ଏଗୁଡ଼ା ବି କାଟିଦେବି। 2200।
ଭାଇ, ଏଇଟା ଦେଇଦିଅନ୍ତୁ ମୋତେ।
ଏ ଗୋଟେ ଦେଖି ନେବ? ତାହେଲେ ସେତିକିବେଳୁ କାହିଁ ଆସି କହୁଥିଲା ଏଇଟା ନେବି ସେଇଟା ନେବି କହିକି ଗଦେଇଦେଲ?
କେତେ ଏଇଟା?
60 ଟଙ୍କା ହେଲା।
ଭାଇ, ସେ ଯୋଉ ନିହାରକୁ ଚିହ୍ନିଛନ୍ତି?
ନିହାର?
ସେ ଯୋଉ ଗୁଲୁଆ ଭାଇଙ୍କ କ୍ୟାମେରାମ୍ୟାନ୍।
ହଁ, ଗୁଲିଆ କ୍ୟାମେରାମ୍ୟାନ୍, ହଁ।
ହଁ, ତାଙ୍କଠୁ ନେଇ ନେବେ ଆପଣ।
ଆଉ ତାଠୁ କାହିଁ ନେବି?
ସିଏ ମୋ ବୟଫ୍ରେଣ୍ଡ ପା।
ଆଉ ତମେ ରଖିଲ, ତମେ ଦେବ, ତମ ବୟଫ୍ରେଣ୍ଡ କେ ଦବ?
ନେଇ ନେବେ ଆପଣ ତାଙ୍କଠୁ।
ଅତି ଗୋଟେ କୁଆଡ଼ୁ କୁଆଡ଼ୁ ସବୁ ଗ୍ରାହକ ଆସୁଛନ୍ତି, ଖେଳି ଦେଇଗଲା ମାନେ